ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ସକାଳୁ ସକାଳୁ ନିଜ ନିଜ କାର୍ଯ୍ୟକ୍ରମରେ ସମସ୍ତେ ବ୍ୟସ୍ତ। ଏଠି ଦେଖ, ଆମର ଯିଏ ସକାଳୁ ସକାଳୁ କ'ଣ କାର୍ଯ୍ୟକ୍ରମ ହେଲାଣି ଟିକେ କହିଲୁ।
ଉଠିକି ହାପି କହିଲି ଆଉ।
ଉଠିକି ହାପି ଉଠି ଲେଟ୍ରେ ଶୋଇକି ଆଉ ଗେଟ୍ ଦେଇ କେତେବେଳେ ଉଠିଲୁ?
ଉଠିକି ଫେର ଶୋଇପଡ଼ିଲି 9ଟାରେ ଆଉ।
ଆଉ ଏପଟେ ଆମର ଆପୁ ହେରିଆ ଏପଟେ
ଭଲ ଆଉ ଚାଲିଥିଲା ତୁ ଶୋଇ।
ପଖାଳ ଭାତକୁ ଦଳା ଦଳି ଖାଉଛନ୍ତି। ଛୁଆମାନେ ସକାଳୁ ସକାଳୁ କେକ୍ ଫେକ୍ ଖାଇ ଦେଇଛନ୍ତି। ଖାଇଛ? ଖାଇନା?
ସେ ଖାଇଲେ।
ଲେଟ୍, ସବୁ ଛୁଆ ଗୁଡ଼ା ଏବେ ଉଠିଲେ ତ। ତୁ ମା କଣ ଶୋଇପଇଲୁ? କାଲି ସମସ୍ତେ ବାର୍ଥଡେ କଲେ ଆଉ ସବୁ ପଳେଇଲେଣି। ଯୋଉ କଣ୍ଢେଇରା ପଳେଇଲେଣି। ଆଚ୍ଛା।
ଉଠିଲ ତ ଏତେବେଳେ, କାମ କାହାର କଣ? 10ଟା ହେଲାଣି।
ମାର୍କେଟ।
କାମ ହଉଛି ଯିବ ଆପୁ ହେରିକାଙ୍କୁ ନେଇକି ବସରେ ଚଢେଇବାକୁ ବଡ ପୁଅ। ତୋର ମୋର ଯିବା ମାର୍କେଟ।
ମୁଁ କହିବି।
ତୁ ଯିବୁ ବନିଆ ଲାଗି ବ୍ୟାଗ ଆଣିବୁ, ହେଲା। ଆଉ କାଲି ରବିବାର ଅଛି, ତାର ସାଇକେଲ ଫିଟିଂ ହବ। ସେ ଏଇଠୁ ବ୍ୟାଗ କାନ୍ଧରେ ପକେଇକି ସାଇକେଲ ଚଲେଇ ଚଲେଇ ଯିବ।
ଘରକୁ ଯିବ। ଭାଙ୍ଗିଲା ନିଦ? ଭଲ ନିଦଟେ ହେଇଥିବ ସକାଳୁ ସକାଳୁ।
ଆଉ ସେ ତୋ କତିରୁ ଉଠିକି ପଳେଇ।
କଣ ଚାଲିଛି?
କାଲି ହେଇଛି ଭଲସେ ନା? ଆଉ ଏମାନେ ସବୁ କିଏ ବାହାରିଲେ ନା ଖାଇ।
ଆଉ ଥରେ ହାପି ବର୍ଥଡେ।
କାଇଁ ଜୋର ହେଲେ କିଛି
ଆଉ ଥରେ କଣ, ଆଜି ବି ହାପି ବର୍ଥଡେ। ଆମେ ଭୁଲି ଯାଇଛି, କାଲି ତ କରିଦେଇଛୁ ନା, ସେଥିପାଇଁ ମାଇଣ୍ଡରେ ଆସିକି ସରିଗଲା କି ଆଉ।
ମାନେ କାଲି ସାରି ଦେଇଛୁ।
ସାରି ଦେଇଛୁ।
ତୁ ଯାଉଛୁ କୁଆଡେ?
ମୁଁ ଯାଉଛି ଭୁବନେଶ୍ୱର।
ଭୁବନେଶ୍ୱର?
ହଁ।
ବାର୍ଥଡେ ବା ହେଇନି, ଭୁବନେଶ୍ୱର କୁଆଡେ?
ଆଜି ବା ଅଛି।
ବାର୍ଥଡେ ବା ହେଇନି।
ଆଉ ଥରେ ଯା। ରାଜୁ ଭାଇ, ରାଜୁ ଭାଇ, ରାଜୁ ଭାଇ, ଏଠି ରାଜୁ ଭାଇ।
ବର୍ଥଡେ ସରିଲେ।
ଏଠି ରାଜୁ ରାଜୁ ଭାଇ ଜୋର।
ବର୍ଥଡେ ସରିଲେ। ଏଇ ପକେଟରେ ଦେବି, ପକେଟରେ ତ କିଛି ନାହିଁ।
ଖାଲି ଜୁଆର ଦି ତିନି ଥର ନବ, ଆଉ କିଛି ଦବନି।
ସିଏ ମତେ ସେମିତି ଶିଖେଇଲା ପୁରା ଡିଟୋଟା ତା ଭିତରେ।
ଆରେ।
ଦି ତିନି ଥର ଜୁହାର ହବ, ଆଉ କିଛି ଦବନି, ମାଗଣା ଜୁହାର।
ହଁ, ନଉନୁ।
ଯିବା ମାମା।
ଆଉ ଯା ଆସୁଛି ଯଥାଶୀଘ୍ର, ପୁଣି ଯାଉଛି ଆଉ ଯଥାଶୀଘ୍ର ଆସୁଛି।
ମୁଁ ଆସିବି, ମୁଁ ଆସିଲା ବେଳେ ତମେ ଥିବ ହେଲା।
ମାମା ଅଛନ୍ତି ବ୍ୟସ୍ତ।
ଖାଉନୁ କି ତୁ? ଖାଉନୁ କି?
ଖାଇଲେ ବି ହଉ।
ଆଉ ଆମେ ଖାଉନୁ, ଡରୁଛୁ, ଖାଇକି ହଉନି।
ମୋଟା ହଉଛ ବୋଲି ଦରକାର ଖାଇବାକୁ, ସେ ଖାଉ ହଉନି।
ଖାଉଛି, ହଉନି।
ମୋ ପର୍ସରେ ଦେଇଦିଅ। ତମେ ଶିଖେଇଛ ମାନେ ତମେ ଦେଇଥିବ। ତମେ ଶିଖେଇଛ ମାନେ ଅଲରେଡି ଦେଇ ଦେଇଥିବ।
ହାତରେ ଦବ, ମୁଁ ଭିଣେଇ ଦେବେ ନା।
ଯା ଯା ଯା, ଦେଇଦିଅ।
ପଚାରୁନୁ, ଯାହାକୁ ପଚାରିବ ସମସ୍ତେ ଦେବେ।
ହଁ, ଯା, ଆଣିକି ଦେଇଦିଅ।
ତମେ ଦିଅ।
ଯା ଯା ଯା।
ଦିଅ, ତାର କଣ, ଆଉ ଗୋଟେ।
ଆଉ ଭିଣେଇ କଣ ଦେବେ ଭିଣେଇ?
ହଉ ଶୁଣ, ପୁରା ହେଭି ଶାଗ। ହଁ, ଶାଗ ସାଙ୍ଗରେ ଆଉ କଣ ଏଟା?
ଶାଗ ମୁଁ କହୁଛି ଶୁଣୁ, କଲରା ଆଳୁ ଭଜା, କଦଳୀ ଆଳୁ ଭଜା, ଡାଲି, ଆଉ ଆମର ଖଡା।
ଶାଗ।
ଖଡା, ଜହ୍ନି, ପଣସ ମଞ୍ଜି, ଆଳୁ ପଡ଼ିକି ଭଜା।
ଓକେ।
ସୋରିଷ ମସଲା।
ଆଉ ଏପଟେ ଆଚ୍ଛା, ଏଇଟା ଭଜା ଚାଲିଛି, ଏଠି ଭାତ ବସିଛି। ଆମର ଏଇ ଯେଉଁ ଚାଉଳଟା ନା, ଏଇ ଚାଉଳଟା ଆପଣମାନେ ଦେଖୁଛନ୍ତି ଏମିତି, ୟାର ବେନିଫିଟ୍ ହେଉଛି ଏ ଚାଉଳ ଖାଇବାକୁ ଟେଷ୍ଟି, ନାଲି ଚାଉଳ, ପ୍ଲସ୍ ଇଏ ବିନା ସାର ବାଲା ଚାଉଳ। କିନ୍ତୁ ଏ ଚାଉଳର ସବୁଠୁ ବଡ଼ ନେଗେଟିଭ୍ ପଏଣ୍ଟ ହେଉଛି ଆପଣଙ୍କର ଗ୍ୟାସ୍ ପୁରା ଭାଗ ଭାଗ ସରିବ, ସାଙ୍ଗେ ସାଙ୍ଗେ ଗ୍ୟାସ୍ ସରିବ। ୟାକୁ କେବଳ ଚୁଲି ଜାଳରେ ହେବ। ଇଏ ବହୁତ ଟାଇମ୍ ନିଏ ଆପଣଙ୍କୁ ଭାତ ହେବା ପାଇଁ, ଘଣ୍ଟା ଘଣ୍ଟା ଟାଇମ୍ ନିଏ। ଖାଇସାରିଲଣି? କ'ଣ କରୁଛ ଏଠି ଆଇଲୁ? ମୁଁ ଡ୍ୟୁଟି ବାହାରିଥିଲି, ମୁଁ ବ୍ୟାଗ୍ ଫ୍ୟାଗ୍ ଆଣିକି, ମୁଁ ଡ୍ରେସ୍ ପତ୍ର ପିନ୍ଧିକି ହେଲା, ଗାଡ଼ି ଚାବି ଫାବି ଧରିକି ମୋତେ ଯିବାକୁ ଦଉନାହାନ୍ତି ଡ୍ୟୁଟି। ଛୁଆମାନେ ଏଠି ଖାଇଲେଣି। ତ ମା ଖାଇଲାଣି? ମା।
ଆଉ ଇଏ ଚୁଇଁ ପୁଅ ଯିବାକୁ ଦଉନାହାନ୍ତି, ଚଲେଇଛନ୍ତି। ମୋ ମନଟା ଦୁଃଖ ହେଇଗଲା, ମତେ ଡ୍ୟୁଟି ଯିବାକୁ ଦଉନାହାନ୍ତି।
ଏଇ ପାଗଲୁ, କ୍ୟାମେରାଟା ବୁଲେଇଲୁ ମାମୁ ଆଡକୁ। କେମିତିଆ ମନଟା ଦୁଃଖ ହେଇଛି।
ପାଣି ଟିକେ ଦେ, ପିଇଦବା।
ଟିକେ ଦେଖିଆ ଭାଇ, କୋଉଠି ଦେଖାଯାଉଛି ମନ ଦୁଃଖ ଭଳିଆ? ହଁ, ମନ ଦୁଃଖ।
ବାପା ଆସିଲେଣି, ତମ ଖେଳ ସାର, ଆମ ଖେଳ, ଆମର ତାସ ପାଲି ପଡିବ। ପାଲି ପାଲି। ତଥାପି ତମେ ଜୋରେ କହୁଛ, ଆହୁରି ସ୍ଲୋ କହିବ ଶୁଭିବ। ଏଇ ବାପା ଆଇଲେଣି। ମାମା।
ଦେଖ
ପଇସା।
ଏଟା ଏମିତି ହେଲାନି।
ପଇସା, ପଇସା, ବାପାଙ୍କର 500।
ଧାର ଦେଲୁ।
ନା, ବାପା ପକେଟ ପଇସା, ସେଟା ପକେଟ ଖର୍ଚ୍ଚ। 500, 500, 500, 500।
ବାପାଙ୍କର 500, ତୋର 500। ଆଉ ତ ଜେଜେ କହିଦେ।
ଦିଅ ଦିଅ।
ଲାଗିଲା 50।
ଏଇ।
ଇଲୋ ବୋଉ, 50 ଟଙ୍କା ଜିତ୍ କାହିଁ ଦେଲେ?
ସିଏ ବା ଦେଖ ହାରି।
ଓହୋ।
କଣ ଏମିତି ହବ କି? ବାପା 500।
ଆଉ ଆମେ
ବାପା ବୋଉଙ୍କ ଭିତରେ ଆଜି ପୁରା ଯୁଦ୍ଧ ହବ, ଯିଏ ୱିନ୍ କରିବ ତାର।
ଆଉ ଆମେ ସବୁ ଦବୁ ନା କଣ?
ବୋଉ ପାଇଁ ଲଗେଇଲି 20।
ଇଲୋ ବୋଉ ଲୋ।
ଜଣେ ଦି
ଜଣେ ଜଣେ ଦିଆଡୁ ନୁହଁ।
ଦିଆଡୁ ହବ, ଦିଆଡୁ ହବ।
ନା।
ହଁ, ଏଇଠି ମୋର ରହିଲା 200, ୟାର ବି 200।
କାଇଁ କାଇଁ?
ସବୁ ଫାଇନାଲ ହେଲା ପରେ।
କେଜାଣି, ତାକୁ ଦବନି ଯଦି ଆଗେ ଥୁଅ।
ଆରେ ସେ ମଟନ ଯିଏ 2 କୋଟି ଟଙ୍କା ଦେଇଛି ମଟନ ଝୋଳ ଟିକେ ଖାଇବ, ଯିଏ 50 ଟଙ୍କା ଦେଇଛି ଗୋଟେ ମଟନ ପିସ୍ ଖାଇବ।
ଆମେ ଯେ ନଦେଲେ ଖାଇବୁନି।
ହାରିଛନ୍ତି ସେ ରୋଷେଇ କରିବ।
ମୁଁ ମଟନ ଖଣ୍ଡେ
ମାନେ ହାରିଛନ୍ତି ମାନେ କିଏ ହାରିବେ?
ଠିକ ଅଛି, ଠିକ ଅଛି, ଯିଏ ହାରିବ ସେ ରୋଷେଇ କରିବ।
ଏଇ ହଁ।
ପଇସା ବାଜି ପୁଣି।
ହଁ, ତିନି ବାଜି ଖେଳ ହବ।
ହଁ।
ତିନି ବାଜିରେ ଯିଏ
ଆମେ ଯଦି ପ୍ରଥମ ବାଜି ଜିତିଗଲୁ ତାହେଲେ ୱିନର ଆମେ।
ନା, ସେମିତି ନୁହେଁ।
ତିନି ବାଜି ନା ନା, ତିନି ବାଜି ହୁଏ।
ତିନି ବାଜି ଖେଳ ହବ, ତିନି ବାଜିର ଯିଏ ଦି ବାଜି ଜିତିଲା ହେଲା।
ଏଇ କାଗଜ କଲମ ଖାତା ଲାଗିଲା।
ଏ ବାପା ଆରମ୍ଭ କଲେ।
ଜୟ ସୀତାରାମ।
ଜୟ।
ଓହୋ, ବାପା କଣ୍ଢେଇ, ବୋଉ।
ଭାଇ ମତେ ନବନି ନା ଚିଡେଇବ।
ଗେଡି ଦେଇ ଏକ ଦୁଇ।
ଗେଡି ଦେଇ କାହା ସପୋର୍ଟରେ? ଗେଡି ଦେଇ କାହା ସପୋର୍ଟରେ?
ପଡିଯାଉ।
ଗେଡି ଦେଇ କାହା ସପୋର୍ଟ?
କୁହାହବନି।
ନା।
ମାମା
ଏବେଠୁ ଏନକରେଜ କରିବା ପାଇଁ କହିବେ ନା କିଏ କାହା ସପୋର୍ଟରେ।
ମୁଁ ବା ରଙ୍ଗ କରିବି, ମତେ ଅଧା ଦେ। ହୁଁ ହୁଁ, ଡାକ ଛାଡ଼ିବୁନି। ପାଞ୍ଚ।
ଏଇ ରହିଲା ଏଇ।
ପଇସା।
ପାଞ୍ଚ କିଏ ଡାକିଛ?
ମୁଁ ସବୁ ଦେଖିଦେଲି, କହିଦେବି।
ହାରିଲ। ମୁଁ ହରେଇ ଦେବି।
ହଉ।
ହରେଇଲି।
ଖାତା ପେନ୍ ଆସିଗଲା।
ଗୋଟେ।
ରିୟା।
ବାପା କରିଛନ୍ତି ରଙ୍ଗ ଚିଡିଆ ନାଲିଆ। ଏଇ ବାପା ନାଲିଆ କରିଛନ୍ତି, ବୋଉ ପକେଇଦେଲା ନାଲିଆ।
ମାଟି ସିଏ।
ବାପା ରଙ୍ଗ କରିଛ ତମେ?
ହୁଁ।
କୋଉଠି ପକେଇଛ?
ଏଇଠି।
ଆଚ୍ଛା।
ଏଇ ରଙ୍ଗ।
ସାନା ଆଣ୍ଟି ଖେଳିବେ।
ଏଇ ବାପା ପାସ୍ ଦେବେ ଚିଡିଆ।
ମୁଁ ଭାବେ ତୁ ପକଉ ପକଉ ଟିକେ ତାକୁ ଲାଖି ଯାଉଛନ୍ତି।
ଷ୍ଟାର୍ଟିଂରୁ ଇଏ କୋଟ କରିଦେବେ ନା କଣ ବାପା?
ନା ନା, ମୁଁ ଭିଡିଓ କରୁଛି।
ହଁ, ହେଲା ହେଲା।
ଭାବୁଛି କଣ ପକେଇବି।
ଆଉ ପିକୁ ନାଣ୍ଟି ମୁଣ୍ଡି ସେଠି କଣ ଖେଳୁଛନ୍ତି?
ସେ ଏଇଟା ପକେଇବ।
କିଏ?
ସେ।
ବୋଉ କଣ୍ଢେଇ। ଓହୋ।
ବାପା ରଙ୍ଗ।
ଚିଡ଼ିଆ ଟିକି ନାଲି।
ଏ ନା ବେ, ଏଇଟା।
ଚିଡ଼ିଆ।
ବାପା ରଙ୍ଗ ମାଇଲେ ନାଟିସି।
ବହୁତ ବଢିଆ।
ନାଟିସି ପଳେଇଲା।
କୋଉଟା ହେଲା?
ଏମିତି କୋଟ କରୁଛ।
ହଁ, ବାବା ଧୀରେ ଦେଖିକି ପକେଇବ।
ସିଏ ବାପାଙ୍କୁ କହୁଛି ଦେଖିକି ପକେଇବ।
ଆଉ
ଦେଖିକି ପକେଇବ, ଇଏ କରି
ନାଇଁ, କଣ ଥିଲା ପକେଇ ଦେଇଛି।
ତା ମାନେ ଗେଡି ଦେଇ କଥାରୁ ଲାଗୁଛି ଗେଡି ଦେଇ ବୋଉ ସପୋର୍ଟ, ଭାଇ ସପୋର୍ଟ।
ଭାଇ ସପୋର୍ଟ।
ଏତେ କଥା ନାହିଁ, ବାପା ହିସାବ କଲେଣି, ଚୁପ୍ ରୁହ।
ଯିଏ ଯୋଉ ପଟେ
ପ୍ରଥମ ବାଜିରେ ଡାକିଛନ୍ତି 5, କିନ୍ତୁ ସେ 16 ନବା ଚକ୍କର ଅଛନ୍ତି, ମାନେ କୋର୍ଟ ଡାକିବା ଚକ୍କର। ଦେଖାଯାଉ କଣ ଅଛି 5 ପରେ।
ଯେତିକି ଜଣ ଭିଡିଓ ଦେଖୁଥିବେ ତାସ ଖେଳାଳି, ସିଏ ସବୁ କହୁଥିବେ ଏଟା ଏଟା ପକେଇଥିଲି ତ ସେଟା।
ସରିଗଲା କୋଟ। ଆଉ ମୋର କଣ ଅଛି?
ଦେଖିଲ, କାହାର ନାହିଁ ବା ରଙ୍ଗ ବାପା।
ହଁ, ଆଉ ରଙ୍ଗ ପକେଇକି କଣ କରିବୁ?
ଏ ବୋଉଲୋ।
କିଛି ନହେଲେ ତ 6 7 ହେଇଥାନ୍ତା।
6 7 ଆଉ କୋର୍ଟକୁ ଆଶା ରଖୁଛି 13ଟା ମାରିଦେଇ ପଳେଇବୁ। ଆଉ ହବ, ତୁ କୋର୍ଟଟା ନା ମାରିଦବୁ।
ଭଲ ହଉଛି ତ ଖେଳ? କିଏ ଖେଳୁଛନ୍ତି ଭଲ? କହିପାରୁନ ଆଉ। କାହା ସପୋର୍ଟ ନବ ତମେ? ହଁ, କାହା ପାଖରୁ? ବାପା ହେରିକାଙ୍କ ପାଖରୁ? ଏଁ?
ସେମାନେ ସେ କୋର୍ଟ ପଛରେ ଉଡୁଛନ୍ତି, ଆମେ ଥାନାରେ ବଇଛୁ।
ତୋଠୁ କମ।
ଥାନା ନୁହେଁ, ଥାନା ଗେଟ୍ ପାଖରେ। ଏଠି ଖେଳ ତମେ ବା କହିଥିଲ ଭାଜି ଭୁଜାଇ ଆଣିଦବ, ଏଇଟା କଣ ଆଣିଛ ସବୁ? ହଉ ଦିଅ, କୁହ।
ସେ ଖାଇ
ନାଇଁ।
ପାଞ୍ଚ ଡାକିଲା, ଦିଅ ଆମ ଖଣ୍ଡଟା ଆଉ।
3-4 ଘଣ୍ଟା ହେଇଗଲାଣି ବୋଧେ। ମୁଁ ଶୋଇକି ଉଠି ସାରିଲିଣି। କେହି ଶୁଣୁ ବି ନାହାନ୍ତି ମୋ କଥା। ନା ଗେଡ଼ି ଦେଇଗଲା।
ଏବେ ତା ତୁ ଏବେ ତୋର
ଗୋଟିଏ ମାରିମି।
ହଁ।
ଭାଙ୍ଗିଗଲା, କଣ ହେଇଗଲା ସେଇଠୁ?
ହଁ।
ଭାଙ୍ଗିଗଲା ସେଇଠୁ କଣ ହେଇଗଲା?
ଭାଙ୍ଗିଗଲେ କଣ ପୁଣି ଯୋଡ଼ି ହବ?
ଦେଇଗଲା ଏମିତି କାହା ନାଟିସ୍ ନ ଦଉ, ଚୁପ୍ ନା ମାତ୍ର ନେଇ ଆସ ନାଟିସ୍।
3 ବାଜି ସାଇଲା।
ତ ବୋଉ 2 ବାଜି ହାରିକି ଗାଲରେ ହାତ ଦେଲା।
ଏ ଭଗବାନ। ମାନେ ସଇଲା 3 ବାଜି ଖତମ।
ଭାଇ 200।
ଦିଅ ଦିଅ ଦିଅ।
କେତେବେଳେ କହିଛି ଦେଖ।
ମାରି ଦେଇଥାନ୍ତି।
ଏଠି ଆସିକି
ମୋ ହାତରେ 8 ବାଜି ଖେଳ ଥିଲା, ଭାଇ ଡାକିଲେନି।
ବେଳା ଭଲ, କେବଳ ବାପା ରହିଯାଇଛନ୍ତି ତମ ସାଇଡରେ।
ଆଗରୁ କଣ ଅଛି?
ତମେ ହାର କି ଜିତ।
ହଉ ଭାଇ, ଦେଖିବା ଏବେ ଖେଳରେ କେମିତି ଜିତିଯିବା।
ହଉ ବେ।
ନା ମା, ଆଉ ଆମେ ଖେଳିବୁନୁ ଭାଇ। ସେ ଜିତିଲେ ଆମକୁ ରଗେଇବେ, ଚିଡେଇବେ, ସିଏ ହାରିଲେ ବି ରଗେଇବେ ଚିଡେଇବେ। ମୁଁ ସେଥିପାଇଁ ଖେଳେ ନାହିଁ ହେଲା। ଭାଇ ତା ବିପକ୍ଷରେ ମୁଁ ଜମା ହୁଏନି, ସେଇଥିପାଇଁ ହେଲା ଦରକାର ନାହିଁ।
ଭାଇ କଥା ହୁଅ, ଆମେ ମନ
ହେଲା ଗୋଟେ ଷ୍ଟୋରି ହେଲା, ସେଇଥିପାଇଁ ମୁଁ ହସି ମୋ ପେଟ ବଥା ହେଇଗଲାଣି। ଏତେ କଣ କହିବି କହିପାରିବିନି ଭାଇ।
ଦେଖୁନ କେମିତି ବସିଛନ୍ତି ନିରୀହ ଚେହେରା, ମୁଁ କିଛି ଜାଣିନି, ଦି ଜଣ କିଛି ଜାଣିନି, କିଛି ହେଇନି, ହାରି ନାହାନ୍ତି, ହାରି ନାହାନ୍ତି, କିଛି ନାହିଁ। ତମେ ହାରିଥିଲେ କାନ୍ଦି ସାରନ୍ତ।
କଣ୍ଢେଇ କମ୍ପଲସରି କାନ୍ଦି ସାରନ୍ତାଣି, କଣ୍ଢେଇ କମ୍ପଲସରି କାନ୍ଦି ସାରନ୍ତା।
ଭାଇ, ମୁଁ ଆଣ୍ଠୁ ଆଣ୍ଠୁ ଛିଣ୍ଡେଇନି।
ଆକ୍ଚୁଆଲି ବାପା ତାଙ୍କର ଅଫିସ ଯାଆନ୍ତି ଖେଳିବାକୁ, ବାପା ପୁରା ଏକ୍ସପର୍ଟ ଖେଳାଳି ହେଲା। ଆଉ ଆଜି ବାପା ଯାଇନାହାନ୍ତି ଖେଳିବା ପାଇଁ, କାହିଁକିନା ଆଜି ରହିଛନ୍ତି ଛୁଆମାନଙ୍କ ପାଇଁ, ଆଉ ମିଶିକି ଘରେ ଖେଳିବା ତା ସହ। ଆଉ ଏକ୍ସପର୍ଟ ପ୍ଲେୟାର ଅଛନ୍ତି ବାପା। ମୋ ବୋଉ ଠିକ ସେ ଦେଖାଯାଉନି, ମୋ ଟୀକା ଉପରେ ସିଏ ରଙ୍ଗ ମାରି ଦଉଛି, ନାଟିସ୍ ମାରି, କେତେବେଳେ ନାଟିସ୍ ମାରି ଦଉଛି ମୋରି ଟୀକା ଉପରେ। ତ ସେ ଯାହା ଟିକେ ବେତାଳିଆ ହେଇଛି, କିନ୍ତୁ କଥା ହଉଛି ବାପାଙ୍କ ଯୋଉ ସମ୍ମାନ, ତାଙ୍କର ଯୋଉ ରେସପେକ୍ଟ, ସେ ଯୋଉ ଯେତିକି ବାଟକୁ ଯାଇଛନ୍ତି, ପହଞ୍ଚଛନ୍ତି, ଆମ ଖେଳିଛନ୍ତି, ଆମ ବାପାଙ୍କୁ ହରେଇବୁ ଗୋଟେ ଠିକ ଲାଗିବ?
ଖେଳି ଖେଳି।
ଆମେ ସେଥିପାଇଁ ହାରିଗଲୁ।
ଓ କି ରେସପେକ୍ଟ!
ଆମେ ଭଲ ଭଲ ହାରିଗଲୁ। ଏ ବୋଉକୁ ପଚାରୁନୁ।
ଛୁଆ ଜାଣିଥା, ମତେ ଠିକ ଦୁଶୁଛି। ମେନ୍ ହଉଛି ଏ ବାପ ପୁଅ ପାଟିକି ଦେଖିଲା ବେଳକୁ ମତେ ଡର ମାଡେ। ଆଉ କିଏ କେତେବେଳେ କଣ ପକେଇ ଦଉଛନ୍ତି ଅନେଇକି ନା ଦେଖିନେ।
ଖେଳରେ ବାବା।
ତୁ ମୋ ଟୀକା ଉପରେ ନାଟିସ୍ ମାରି ଦେଇଥିଲୁ ନା ନାଇଁ?
ରାତି ସେ କାଇଁ ମାରିଦେନି? ମୁଁ କହିଲି ତୋର ବୋଲି କଣ ମୁଁ ଜାଣିଛି?
ମୋ ରଙ୍ଗ ଉପରେ ନାଟିସ୍ ମାରୁଥିଲୁ ନା ନାଇଁ?
ତୋର ବୋଲି କଣ ମୁଁ ଜାଣିନି?
ମୋ ଟୀକାରେ ରଙ୍ଗ ମାରି ଦଉଛି, ମୋ ରଙ୍ଗରେ ନାଟିସ୍ ମାରି ଦଉଛି।
ସିଏ ଟିକେ ନାଟିସ୍ ମାରିଦେଲୁ। ଆମେ ଛାଡ଼ିଦେଲୁ ଅବଶ୍ୟ, ଆମେ ଛାଡ଼ିଦେଲୁ। ନା ଜାଣିନି।
ଗୋଟେ ବାଜି ମୋର କୋର୍ଟ ହେଲା, ମୁଁ 16 ପଏଣ୍ଟ ପାଇଥାନ୍ତି, ସେଥିରେ ମୁଁ ଜିତି ଯାଇଥାନ୍ତି ସେଥିରେ ମ୍ୟାଚଟା।
ହଁ।
ସେଟା ଛାଡ଼ିଦେଲେ, ଆମକୁ ଛାଡ଼ିଲେନି।
ସତରେ ମାନେ ସମସ୍ତେ ଯିଏ ସବୁ ହାରନ୍ତି ଏମିତି କୁହନ୍ତି, ଏଇ ଅଳ୍ପ କି ହାରିଗଲୁ ବା।
ଅଳ୍ପ କି ଆମେ ହାରିନୁ, ଆମେ ଛାଡିଦେଲୁ।
ଜଷ୍ଟ।
ସେଇଟା ଯଦି 7ରେ ଛାଡିଦେଲୁ।
ଜଷ୍ଟ।
ମିକ୍ସଡ ଗ୍ୟାସ ଟା ଭୁଲିଗଲୁ ଦେବି।
ଛି ଛି ଛି।
ଏ ସେଇଥିଲାଗି ସେ ଚାପି ହେଇଯାଉଛି।
ବାବା ବାବା।
ଖାଇବିନି।
ମା ଖାଇବୁ ନା? ଖଟା ଲାଗିବ। ରଖିଦିଅ ସେତିକି, ସେତିକି ରଖିଦିଅ।
ଆମକୁ ଯିଏ ହରଉଛନ୍ତି ତାଙ୍କୁ ଦଉଛ।
ଦୁନିଆରେ
ନା ଦେଖେ।
ବାର୍ଥଡେରେ ତାକୁ ଗିଫ୍ଟ ମିଳିଥିଲା, ସେ ସେଇଆକୁ ପୁଣି ତା ବାର୍ଥଡେରେ ଶୁଆ ସହିତ
ଏଟା ଖାଇବାକୁ ଯୋଗ୍ୟ ନୁହଁ।
ନା, ମୁଁ ତ ଖାଇବି ନାହିଁ, ମୁଁ ତ ଖାଇବି ହିଁ ନାହିଁ, ମୁଁ ଖାଇବି ହିଁ ନାହିଁ। ଝିଅକୁ କିଏ ଦେଲା?
ବସି ପଡିଛି ତାପରେ।
ବାବା, ଯିବା।
ହେଇଗଲା। ନନା ଗୋଟେ ଦେ।
ନା, ଏଇଟା କିଏ ଆଣିଥିଲା କାଲି?
ହଁ। ନା, ଏଟା ଆଣିଥିଲା ଆପୁ।
ସେଇ ଚକୋଲେଟ ନା ଏଇ ବୋଉ ଧରିଥିଲା।
ସେଚି ଦିଅନ୍ତୁ ଦେଖି।
ଆଉ କିଏ?
ତ ଏଇଟା ଆମର ରେଡି ହେଇଗଲା। ଏବେ ଫ୍ରେଞ୍ଚ ଫ୍ରାଇଜ ହବ, ଛୁଆ ଖାଇବେ।
ରେଡି।
ଏଥିରୁ କଣ ପାଣି ବାହାରି ପଇଲା? ପାଣି ବାହାରି ପଇଲା କାହିଁ?
ଲୁଣଟା ପକେଇଥିଲ ନା ଆମେ।
ଏଟା ଗୋଟେ ବ୍ୟାଚ୍ ହବ, ତାପରେ ପୁଣି ସେକେଣ୍ଡ ବ୍ୟାଚ୍ ହବ।
ଯଦି ପରଫେକ୍ଟ ହେଲା।
ଛୁଆମାନଙ୍କର ଖେଳ ହେଇ ହେଇ ଲାଷ୍ଟକୁ ଏଇ ଖେଳ ଖେଳିଲେଣି। ଆଉ ଇଏ ଏପଟେ ଦେଇ ତାର କଟାକଟି କରୁଛି। ଆମେ ଏଠି ଫ୍ରେଞ୍ଚ ଫ୍ରାଇଜ ବନେଇ ଦେଇଛୁ।
ଆସ, କିଏ ଖାଇବ ଆମ ରାଜା ବାବୁ ଘର ଖାନା?
କଣ ଆଳୁ ଚୋପା?
French fries.
ଚାଲ।
ଟିକେ ଏମିତି ଖାଲି ଇଏ କରିଦେଲ।
ଦେଲ। ଖାଲି ଅଛି ଯଦି ଦିଅ, କଣ ଟିକେ ପକେଇଦବା।
ସସ୍ ପଡ଼ିବ, ଆଉ କିଛି ଚାଟ୍ ମସଲା ତ ନାହିଁ, ନହେଲେ ପଡ଼ିଥାନ୍ତା।
ନେଇ ଆସିବା। ଏ ଭାଇ ହାତରେ ବାଜିଯିବ କରିବ।
ତମେ
ଟେଷ୍ଟ ହେଇଛି, ଚେକ୍ କରିବି।
ଖାଅ, ତମେ ଚେକ୍ କର ନା।
ମୁଁ ବନେଇଛି। ଖାଅ, ଭାଗ ହେଇଗଲା ଭାଇ ଭଉଣୀ ମାନଙ୍କର। ସେଥିରେ ମୁଁ ଟିକେ ତାଙ୍କ ଦେଇଛି।
ମୋର ଦିଅ, ଖୋଇଦିଅ।
ଆରେ ଆରେ, ଛୁଆଟାକୁ କିଏ ଖୁଆଇ ଦଉନ। ତୋର ନାହିଁ। ତୁ କଣ ପାଇଁ ଆଡ଼ୁ ସାଡ଼ୁ କଥାବାର୍ତ୍ତା କରୁଥିଲୁ? ଏମିତି କଣ ଦେଖା ହଉଛି? ସେକେଣ୍ଡ ବ୍ୟାଚ୍ ପିଲାମାନଙ୍କ ପଡ଼ିଲା, ରାତି ସାରିଲେଣି। ସାଙ୍ଗମାନେ ଦେଖନ୍ତୁ, ଭାଇ ସେକେଣ୍ଡ ଟାଇମ୍ ବର୍ଥଡେ। ଆଉ ସମସ୍ତେ ପୁରା ରେଡି हाँ, श्रीधर जी का हैप्पी बर्थडे है।
श्रीधर जी का हैप्पी बर्थडे है। अरे वाह!
Happy birthday.
Happy birthday.
एक minute.
Happy birthday, happy birthday to you, happy birthday to you, happy birthday to birthday, happy birthday ଭାଇ, happy birthday. Happy birthday, happy birthday. आज तू ओहो, happy birthday, happy birthday. हाँ, इस चीज के लिए पता नहीं चल रहा था लंकेश जी को कि किसका बर्थडे है। नहीं, एक मराठी गाना।
लाभावे दीर्घायु तुम्हाला, लाभावे दीर्घायु. आओ श्रीधरजी, happy birthday to you.
वाह, Shridhar ji, happy birthday to you.
वाढदिवसाच्या हर्षाला आम्ही येऊ दर वर्षाला.
वाढदिवसाच्या वर्षाला
आम्ही येऊ दर वर्षाला. तुमचे येऊनी कौतुक आम्ही करू, तुमचे येऊनी कौतुक आम्ही करू. आओ श्रीधरजी, happy birthday to you.
आओ Shridhar ji, happy birthday to you, happy birthday.
ଏଇ ବା आ गया। Happy birthday to you. Happy birthday to you. Lankesh ji को ଆଉ ଦାସକୁ।
अभी तक देखिए, पिरामिड बचा के रखा हुआ।
ଏଇଠି ଅଛନ୍ତି ଆମର ଲଙ୍କେଶ ଭାଇ। ଆଉ ଥରେ ହାପି ବର୍ଥଡେ ଆମର ଭାଇ କରିଦେଲେ, ଆଜି ଗୋଟେ ସ୍ପେଶାଲ କରିଦେଲେ।
Happy birthday to him.
Thank you Lankesh ଭାଇ from Jamshedpur.
Thank you.
From bottom of my. ଏଇଟା ଘରେ ଅଛନ୍ତି ଆଉ ଏଇଠି ଆମର ଭଉଣୀ ଅଛନ୍ତି। Happy birthday. Okay, ତ ଘରେ ଯାଇକି ଏଣ୍ଡ କରିଦେବା। ଏବେ ଆସିକି ପହଞ୍ଚିଲେ ଘରେ, ସବୁ କାମ ଧନ୍ଦା ସରିଲା ଆଉ ବାକି ଏବେ ଖାଲି ରହିଲା ଭିଡ଼ିଓ ଟିକେ ଆମେ ଏଇଠିକିନି ଏଣ୍ଡ କରି ଦେବା। ସମସ୍ତେ ଜଲ୍ଦି ଜଲ୍ଦି ଟିକେ ଏଣ୍ଡ କରିଦେନି ଏଇଠି, ଟିକେ ଭିଡ଼ିଓଟା ଏଣ୍ଡ କରିଦେନି। ଏଇ ଭାଇ ଆଉ ଏଇ ଭଉଣୀ କ'ଣ କହୁଛନ୍ତି?
ଏକୁ ଭାଇ ଭଉଣୀ, ଏଇ ଭାଇ ଭଉଣୀ ନା, ଏଇ ଭାଇ ଭଉଣୀ। ଓ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆଉ କମେଣ୍ଟ କରିବା କଥା କହୁନ।
କମ ଅପେକ୍ଷା କରୁନୁ। ଏମିତି କାଇଁ ହଉଛୁ? ଆଉ କମେଣ୍ଟଟା ଦବେଇବାକୁ ଜମା ଭୁଲିବେନି।
ଆଉ ତୋ ଗୀତ କଥା
କୋଉ କମେଣ୍ଟଟା କହିଲ? ଯୋଉ ତାସ ଖେଳ କମେଣ୍ଟଟା।
ଆଉ ତୋ ଗୀତ କଥା କହିଲୁ, ତୁ ଗୀତ ଗାଇନୁ, କାଲି ଗାଇବୁ ନା?
ଗୀତଟା କାଲି ଗାଇବା ଆଉ।